Hello, good morning. So ମୁଁ ଲିଟି welcome କରୁଛି ମୋର ଗୋଟେ ନ୍ୟୁ ମିନି ବ୍ଲଗ୍। ମୁଁ ଏଠୁ ସକାଳୁ ଫ୍ରେଶ୍ ହେଇସାରିବା ପରେ ଏଠି ଟିକେ ବାସିଲ୍ ସିଡ୍ ସାଙ୍ଗରେ ଟିକେ ଲେମନ୍ ଚିପୁଡ଼ି ଦେଇକି ତାକୁ ପିଇ ଦେଇଥିଲି। ଦେନ୍ ରେଡ଼ି ହେଇଥିଲି କଲେଜ ଯିବା ପାଇଁ। ତ ଏଠି କଲେଜ ଆସିକି ପହଞ୍ଚି ସାରିବା ପରେ ଯାହା ଯେମିତି ପ୍ରାକ୍ଟିକାଲ୍ କ୍ଲାସ୍ ବଗେରା ଥିଲା, ତାକୁ କମ୍ପ୍ଲିଟ୍ କରିସାରିବା ପରେ ଗଲି କମ୍ପଲସରି କ୍ଲାସ୍କୁ। ସେଠି ଯାଇକି ଦେଖେ ତ ପିଲା ଗୋଟେ ବି ଆସିନାହାନ୍ତି। ଆଉ ଆମ କଲେଜ ହେଇଥିବ, ସେଠି କ୍ଲାସ୍ ହେବନି, ଏଇଟା ତ ପସିବୁଲ୍ ହିଁ ନୁହଁ। ତ ସେ ସ୍ୱପ୍ନ ଦେଖିବା ଆମେ ବନ୍ଦ କରିଦେଲୁ। ତାପରେ କ୍ଲାସ୍ ଥିଲା। କ୍ଲାସ୍ କରିସାରିବା ପରେ ମୋର କିଛି ଦରକାରୀ ଜିନିଷପତ୍ର ଆଣିବାର ଥିଲା। ସେଥିପାଇଁ ଆମେ ଏଠି ଗୋଟେ ସ୍ନାକ୍ସ ଦୋକାନକୁ ଯାଇଥିଲୁ କିଛି ଜିନିଷ ଆଣିବା ପାଇଁ। ତାକୁ ନେଇକି ଆସିକି ମୁଁ ହଷ୍ଟେଲ ପଳେଇ ଆସିଛି। ଆସିଲା ବାଟରେ ଖରା ଏମିତି ହେଉଥିଲା, ବର୍ଷା ପାଗ ଚାଲିଛି, ବଟ୍ ଗରମ ବହୁତ ଜୋରରେ ହେଉଛି। ତ ଏ ଖରାରେ ଆସିକି ମୁଁ ଟିକେ ଏମିତି ଦେଖାହେଉଥିଲି। ଦେନ୍ ଆସିସାରିବା ପରେ ଆଜି ଯେହେତୁ ଆମର ମେନୁରେ ଥିଲା ଆଳୁ ଭର୍ତ୍ତା, ଯେଉଁଟାକି ଆମେ ଖାଇପାରିବୁନି, ସେଥିପାଇଁ ସାଙ୍ଗମାନେ ଟିକେ ବିରିୟାନୀ ଆଣିଥିଲେ ଏଠି। ତ ଏଠି ଖାଇସାରିବା ପରେ ଆମେ ସନ୍ଧ୍ୟାରେ ଶୋଇପଡ଼ିଥିଲୁ। ଶୋଇକି ଉଠିକି ମୁଁ ଏଠି ଗୋଟେ ଡୋନଟ୍ ଖାଇଦେଲି।
ତ ଖାଇସାରିବା ପରେ ଏଠି ମୁଁ ଆମ ସାଙ୍ଗମାନେ ବସିକି ଟିକେ ଫୋନ୍ ଦେଖୁଥିଲୁ। ଆଉ ଏଇଟା କେଉଁ ଗୀତ, ଆପଣମାନେ ମୋତେ ଗେସ୍ କରିକି କମେଣ୍ଟରେ କୁହନ୍ତୁ। ତ ଆଜି ପାଇଁ ଥିଲା ଏତିକି। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୋ ସାଙ୍ଗେ ଟ୍ୟୁନ୍ ହେଇକି ଥାନ୍ତୁ। ବାଏ।